ହାଏ ଫ୍ରେଣ୍ଡସ୍, ମୁଁ ଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁ ନ୍ୟୁଜ୍କୁ। ତ ଆଜି ହେଉଛି ମାର୍ଚ୍ଚ 20, 2023, ସୋମବାର। ଦେଖିବା ଆଜି ଦିନ ତମାମର ସମ୍ପୂର୍ଣ୍ଣ ଖବର। ଆଜି ମାର୍ଚ୍ଚ 20, ଆଜି ହେଉଛି ପଖାଳ ଦିବସ। ଜମିବ ଓଡ଼ିଆ ପଖାଳ କଂସାର ବାସ୍ନା। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଓଡ଼ିଆ ସଂସ୍କୃତି ଓ ପରମ୍ପରା ସହିତ ପଖାଳ ବେଶ ଜଡ଼ିତ। ପ୍ରତିବର୍ଷ ମାର୍ଚ୍ଚ 20କୁ ପଖାଳ ଦିବସ ଭାବେ ପାଳନ କରାଯାଏ। ଏଥିପାଇଁ ଓଡ଼ିଆଙ୍କ ଘରେ ପଖାଳ ଦିବସ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ପୂର୍ବରୁ ବାସି ପଖାଳ ସହିତ ପିଆଜ, କଞ୍ଚାଲଙ୍କାର ସ୍ୱାଦ କିଛି ନିଆରା ଥିଲା। ଏବେ କିନ୍ତୁ ପଖାଳ କଂସା ପାଖରେ ପିଆଜ ସେତେଟା ନାହିଁ। ତା ସ୍ଥାନରେ ବଢ଼ିଯାଇଛି ବିଭିନ୍ନ ଭେଜ୍ ଓ ନନ୍ଭେଜ୍ ଆଇଟମ୍। କହିବାକୁ ଗଲେ ଓଡ଼ିଆ ଘରର ପଖାଳ ଆଜି କେବଳ ଓଡ଼ିଶାରେ ସୀମିତ ହୋଇ ରହିନି, ଦେଶ ଓ ବିଦେଶରେ ମଧ୍ୟ ପଖାଳ ଚାହିଦା ବହୁତ କିଛି। ରାସ୍ତା କଡ଼ରେ ଝୁମ୍ପୁଡ଼ି ହୋଟେଲ ଠାରୁ ଆରମ୍ଭ କରି ପଞ୍ଚତାରକା ବା ଫାଇଭ୍ ଷ୍ଟାର ହୋଟେଲରୁ ମେନୁରେ ପଖାଳ ସ୍ଥାନ ପାଇସାରିଛି। ତ ତେବେ ଦେଖିବା ପରବର୍ତ୍ତୀ ନ୍ୟୁଜ୍। 6 ମାସ ସୁଦ୍ଧା ରାଜସ୍ୱ ବିଭାଗରେ ପୂରଣ ହେବ 3000 ପଦବୀ, କହିଲେ ରାଜସ୍ୱ ମନ୍ତ୍ରୀ। ଆସନ୍ତା 6 ମାସ ମଧ୍ୟରେ ରାଜ୍ୟ ସରକାର ରାଜସ୍ୱ ବିଭାଗରେ ଅଧୀନରେ ପ୍ରାୟ 3000 ପଦବୀ ପୂରଣ କରିବେ। ରାଜସ୍ୱ ନିରୀକ୍ଷକ, ସହାୟକ ରାଜସ୍ୱ ନିରୀକ୍ଷକ, ଅମିନ, କନିଷ୍ଠ ରାଜସ୍ୱ ସହାୟକ, ଅଡିଟର, ଟାଇପିଷ୍ଟ, ଷ୍ଟେନୋଗ୍ରାଫର, କନିଷ୍ଠ ସହାୟକ, ସହକାରୀ ସହାୟକ ଓ ଅନ୍ୟାନ୍ୟ ପଦବୀରେ ପ୍ରାୟ 2998 ଜଣଙ୍କୁ ନିଯୁକ୍ତି ରାଜ୍ୟ ସରକାର ଦେବେ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଆସନ୍ତା 2 ଦିନ ରାଜ୍ୟରେ ଝଡ଼ ବର୍ଷା, 10 ଜିଲ୍ଲାକୁ ପୁଣି ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଜାରି ରହିଛି ପଶ୍ଚିମ ଝଡ଼ର ପ୍ରଭାବ। ଆସନ୍ତା 2 ଦିନ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ପୁଣି ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତାକାଲି 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ବର୍ଷା, ଝଟକା ପବନ ହେଲାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଜପତି, ଗଞ୍ଜାମ, କନ୍ଧମାଳ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସହ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେବ। 19 ଓ 20 ତାରିଖ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହେବ, ତାପମାତ୍ରା ହ୍ରାସ ପାଇବ। ସେପରି 21 ତାରିଖ ପାଇଁ ରାଜ୍ୟରେ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଚିପ୍ ତିଆରି ଲାଗି ପ୍ରତିଭା ଅଭାବ, 13,000 ଦକ୍ଷ କର୍ମଚାରୀ ଆବଶ୍ୟକ। ସ୍ୱପ୍ନପଥରେ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଛି, ତାହା ହେଉଛି ଦେଶର ଏଥିପାଇଁ ଆବଶ୍ୟକ ସଂଖ୍ୟକ ଦକ୍ଷ ଓ ପ୍ରତିଭାବାନ କର୍ମଚାରୀ ନାହାନ୍ତି। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ଅନୁସାରେ ଚିପ୍ ତିଆରି ଲାଗି 13,000 ନୂଆ ପ୍ରତିଭାବାନ କର୍ମଚାରୀଙ୍କ ଆବଶ୍ୟକତା ରହିଛି। ମନ୍ତ୍ରାଳୟର ଅଧିକାରୀ ପ୍ରଶାନ୍ତ କୁମାର ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଭାରତର ସେମି କଣ୍ଡକ୍ଟର ଡିଜାଇନର, ଇଞ୍ଜିନିୟର କୌଣସି ଅଭାବ ନାହିଁ, କିନ୍ତୁ କାରଖାନା ପରିଚାଳନା କରିବା ଲାଗି ଆବଶ୍ୟକ ପ୍ରତିଭାବାନ କର୍ମଚାରୀ ନାହାନ୍ତି। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ କାରଖାନା ପରିଚାଳନା କରିବା ଲାଗି ବିଦେଶରୁ କର୍ମଚାରୀ ଆଣିବାକୁ ପଡ଼ିବ। ପର୍ଯ୍ୟାୟକ୍ରମେ ଦେଶ ଭିତରେ ସେଭଳି ମାନବ ସମ୍ବଳ ସୃଷ୍ଟି କରିବାକୁ ପଡ଼ିବ। ଏକ ଟାସ୍କ ଫୋର୍ସର ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଥିବା ସେ କହିଛନ୍ତି। କିମ୍ବା ପରବର୍ତ୍ତୀ ନ୍ୟୁଜ୍। 12 ଜିଲ୍ଲାରେ ଶିଶୁ ରକ୍ତହୀନତା ହାର ଜାତୀୟ ହାରଠାରୁ ଅଧିକ। ରାଜ୍ୟରେ 12ଟି ଜିଲ୍ଲାରେ ଶିଶୁ 6ରୁ 59 ମାସଙ୍କ ରକ୍ତହୀନତା ହାର ଜାତୀୟ ହାରଠାରୁ ଅଧିକ। ଜାତୀୟ ସ୍ତରରେ ଏହି ବର୍ଗର ଶିଶୁଙ୍କୁ ରକ୍ତହୀନତାର ହାର 67.1% ଥିବାବେଳେ ଅନୁଗୁଳରେ 75.3, ବଲାଙ୍ଗୀରରେ 74.9 ଓ ବୌଦ୍ଧରେ 68.7, କଳାହାଣ୍ଡିରେ 68.8, କୋରାପୁଟରେ 69.7, ମାଲକାନଗିରି 78.7, ମୟୂରଭଞ୍ଜ 71.7, ନବରଙ୍ଗପୁରରେ 70.8, ନୂଆପଡ଼ାରେ 73.5, ରାୟଗଡ଼ାରେ 70.5, ସୋନପୁରରେ 73.1, ସୁନ୍ଦରଗଡ଼ରେ 77.1% ରହିଛି। ବାଲେଶ୍ୱର ଜିଲ୍ଲାରେ ସର୍ବନିମ୍ନ 43.2% ଶିଶୁ ରକ୍ତହୀନତାର ଶିକାର ଅଟନ୍ତି। ତେବେ ଓଡ଼ିଶାର ସାମଗ୍ରିକ ରକ୍ତହୀନତା ହାର 64.2% ରହିଛି। ସେହିପରି ରାଜ୍ୟର 5 ବର୍ଷରୁ କମ୍ 29.7 ଶିଶୁ କମ୍ ଓଜନ ବିଶିଷ୍ଟ ଥିବାବେଳେ ଜାତୀୟ ସ୍ତରରେ ଏହାର ହାର 32.1% ରହିଛି। ଏହା ପରବର୍ତ୍ତୀ ନ୍ୟୁଜ୍। ୟୁକ୍ରେନରେ ରୁଷ ରାଷ୍ଟ୍ରପତି ପୁଟିନ। ୟୁକ୍ରେନ ଗଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତାଙ୍କ ବିରୁଦ୍ଧରେ ଆଇସିସି ଗିରଫ ୱାରେଣ୍ଟ କରିଥିଲେ ମଧ୍ୟ ଏହାକୁ ସେ ଖାତିର କରିନାହାନ୍ତି। ୟୁକ୍ରେନର ମାରିଉପୋଲ ସରପ୍ରାଇଜ ଭିଜିଟ୍ କରିଛନ୍ତି। ଗତ ଏକ ବର୍ଷରୁ ଅଧିକ ସମୟ ହେଲା ୟୁକ୍ରେନ ରୁଷ ଯୁଦ୍ଧ ଜାରି ରହିଥିବା ବେଳେ ପ୍ରଥମ ଥର ପାଇଁ ପୁଟିନ ୟୁକ୍ରେନ ଗସ୍ତ କରିଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ରବିବାର ଦିନ ହେଲିକପ୍ଟର ଯୋଗେ ପ୍ରଥମେ ୟୁକ୍ରେନ କ୍ରିମିଆରେ ପହଞ୍ଚିଥିଲା ପୁଟିନ। ଏହାପରେ ସେଠାରୁ ନିଜେ କାର ଚଲାଇ ରୁଷ କବ୍ଜା କରିସାରିଥିବା ୟୁକ୍ରେନର ମାରିଉପୋଲରେ ପୁଟିନ ପହଞ୍ଚିଛନ୍ତି। ମାରିଉପୋଲ ସମୁଦ୍ର ପରିଦର୍ଶନ ମଧ୍ୟ ପୁଟିନ କରିଥିବା ରୁଷ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। କେବଳ ସେତିକି ନୁହେଁ, ରୁଷ ରାଷ୍ଟ୍ରପତି ମାରିଉପୋଲର ସ୍ଥାନୀୟ ବାସିନ୍ଦାଙ୍କ ସହ ଭେଟି ତାଙ୍କ ହାଲଚାଲ ପଚାରି ବୁଝିଛନ୍ତି। ଏଥିସହ ଏଠାରେ ମୁତୟନ ରୁଷ ସେନାର ଶୀର୍ଷ ସେନାଧିକାରୀଙ୍କୁ ଭେଟିଛନ୍ତି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ବିପର୍ଯ୍ୟସ୍ତ ତୁର୍କୀକୁ 10 କୋଟି ସହାୟତା ଦେଲା କେରଳ। ତୁର୍କୀରେ ହୋଇଥିବା ଭୟଙ୍କର ଭୂମିକମ୍ପ ପାଇଁ 10 କୋଟି ସହାୟତା ରାଶି ଘୋଷଣା କଲା ଭାରତର କେରଳ ରାଜ୍ୟ। ଶନିବାର କେରଳ ଅର୍ଥମନ୍ତ୍ରୀ କେ.ଏନ୍. ବାଲଗୋପାଳ ଏହି ସୂଚନା ଦେଇଛନ୍ତି। ବାଲଗୋପାଳ କହିଛନ୍ତି ଯେ ତୁର୍କୀରେ ଲୋକମାନଙ୍କୁ ସହଯୋଗ କରିବା ଏହି ସହଯୋଗ ରାଶି ଘୋଷଣା କରାଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ଏହି ଅର୍ଥ ରାଶିକୁ ତୁର୍କୀକୁ ଦେବା ପାଇଁ ଅନୁମତି ଦେଇସାରିଛନ୍ତି। ଫେବୃଆରୀ 8 ତାରିଖରେ କେରଳ ବଜେଟ୍ ତୁର୍କୀ ପାଇଁ ସହାୟତା ରାଶି ଯୋଗାଇ ଦେବାକୁ ପ୍ରସ୍ତାବ ରହିଥିଲା। 10 କୋଟି ଦେବାକୁ ବଜେଟରେ ବ୍ୟୟବରାଦ ହୋଇଥିଲା। ସେହିପରି ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଦକ୍ଷିଣ ଆମେରିକାରେ ଦେଶ ଇକ୍ୱାଡରରେ ଶକ୍ତିଶାଳୀ ଭୂମିକମ୍ପ, 13 ମୃତ। ଦକ୍ଷିଣ ଆମେରିକା ଦେଶ ଇକ୍ୱାଡର ଓ ଉତ୍ତର ପେରୁର ଶକ୍ତିଶାଳୀ ଭୂମିକମ୍ପରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଶନିବାର ଏଠାରେ 6.8 ତୀବ୍ରତାର ଭୂମିକମ୍ପ ଝଟକା ଲାଗିଥିଲା। ଫଳରେ ଦେଶରେ ଅନେକ ସ୍କୁଲ, ମେଡିକାଲ ଓ ଘର ଭାଙ୍ଗି ଯାଇଥିଲା। ଏହାପରେ ଦେଶର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମେରିକା ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 6.8 ଥିଲା ବୋଲି କୁହାଯାଇଛି। 66.4 ଗଭୀରରେ ଭୂମିକମ୍ପ ସଂଘଟିତ ହୋଇଥିଲା। ଗୋୟାସ ରାଜ୍ୟର ବାଲାଓ ସହରରୁ 10 କିଲୋମିଟର ଦୂରରେ ଏହି ଭୂମିକମ୍ପ କେନ୍ଦ୍ରୀଭୂତ ହୋଇଥିଲା। ଏପରି ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଦିନିକିଆ ଇତିହାସରେ ଭାରତର ସବୁଠାରୁ ଲଜ୍ଜାଜନକ ପରାଜୟ। ଏଠାରେ ଅନୁଷ୍ଠିତ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆ କ୍ରିକେଟ ମ୍ୟାଚ୍ରେ ଭାରତ ଲଜ୍ଜାଜନକ ପରାଜୟ ବରଣ କରିଛି। ଦିନିକିଆ ଇତିହାସରେ ଏହା ଭାରତର ସବୁଠାରୁ ନୈରାଶ୍ୟଜନକ ପ୍ରଦର୍ଶନ। ଅଷ୍ଟ୍ରେଲିଆ 234 ବଲ୍ ବାକି ଥାଇ ଭାରତକୁ ପରାଜିତ କରିଛି। ଏହା ପୂର୍ବରୁ 2019ରେ ହାମିଲ୍ଟନର ନ୍ୟୁଜିଲାଣ୍ଡ 212 ବଲ୍ ଥାଇ ଭାରତକୁ ହରାଇଥିଲା। ଷଷ୍ଠ ଥର ପାଇଁ ଟିମ୍ ଇଣ୍ଡିଆ 10 ୱିକେଟରେ ପରାଜିତ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 26 ଓଭରରେ 117 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ବିରାଟ କୋହଲି 31 ଓ ଅକ୍ଷର ପଟେଲ 29 ରନ୍ର ଇନିଂସ ଖେଳିଥିଲେ। ମିଚେଲ ଷ୍ଟାର୍କ 5ଟି ୱିକେଟର ଅକ୍ତିଆରରେ କରି ଭାରତର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। 118 ରନ୍ର ବିଜୟ ଲକ୍ଷ୍ୟକୁ ଅଷ୍ଟ୍ରେଲିଆ 11 ଓଭରରେ କୌଣସି ୱିକେଟ୍ ନ ହରାଇ ହାସଲ କରିନେଇଥିଲା। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଏବେ 1-1 ସ୍ଥାନକୁ ସ୍ଥିତିକୁ ଆସିଯାଇଛି। 22 ମାର୍ଚ୍ଚରେ ଅନ୍ତିମ ଏବଂ ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ। ତେବେ ଏ ଥିଲା ଆଜିର ଦିନ ତମାମର ଖବର। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।
Yeah.